ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଦେଲା ଭାରତୀୟ ଜନତା ପାର୍ଟି। ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ। ବିଶେଷ କରି ପିଏମ୍ଏୱାଇ ଓ ବିପିଜିୱାଇ ହିତାଧିକାରୀ ଚୟନରେ ଅନିୟମିତତା, ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ ହେବା, ପିଡିଏସ୍ ବଣ୍ଟନ ପାଇଁ ଡିଲର ନିଯୁକ୍ତିରେ ପକ୍ଷପାତିତା, ମୋ ଗୁହାଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଲ୍ ନ ହେବା, ଓଏଲ୍ଏମ୍ ପକ୍ଷରୁ ମଞ୍ଚ ଓ ମହାମଞ୍ଚ ଗଠନ ହେବାରେ ବିଳମ୍ବ ଅଭିଯୋଗ କରି ଧାରଣା ଦେଇଛି ବିଜେପି। ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ସମେତ ଶତାଧିକ ବିଜେପି କର୍ମୀ ପଞ୍ଚାୟତରେ ଶୋଭାଯାତ୍ରା କରି ପରିକ୍ରମା କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ରାଜନୈତିକ ଅଭିସନ୍ଧି ରଖି ପଞ୍ଚାୟତକୁ ଅଣଦେଖା କରାଯାଉଛି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ସହ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ମିଥ୍ୟା ଅଭିଯୋଗ କରୁଛି ବୋଲି କହିଛନ୍ତି ସ୍ଥାନୀୟ ନାୟବ ସରପଞ୍ଚ ବିଜୟ କୁମାର ପରିଡ଼ା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ସେ ଦାବିପତ୍ରରେ ତାଙ୍କର ଅଛି ଓଏଲ୍ଏମ୍ର କିଛି ଅନିୟମିତତା ଘଟିଛି ଏବଂ ବିପିଜିୱାଇ ଆମର ଯେଉଁ ପିଏମ୍ଏମ୍ଜିରେ 5000 ଟଙ୍କା ପାଇବାକୁ ଥିବା ହିତାଧିକାରୀମାନେ, ସେମାନେ ଯୋଗ୍ୟ ହିତାଧିକାରୀମାନେ, ସେମାନେ ତାଙ୍କର 5000 ଟଙ୍କା ପାଇପାରିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ଆକାଉଣ୍ଟ ନମ୍ବର ଯେହେତୁ ଡାଟା ଆମର ଲୋଡ଼୍ ହେଇନି, 5000 ଲେଖି ଏପର୍ଯ୍ୟନ୍ତ ଆସିନି। ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ, ଆମେ ତାଙ୍କର 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବେ ଆମର ଆକାଉଣ୍ଟ କଲେକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ ଆକାଉଣ୍ଟ କଲେକ୍ସନ୍ ସରିନି। ସେକେଣ୍ଡ ହେଉଛି ସେ ସେମାନେ ଯେଉଁ ଓଏଲ୍ଏମ୍ ଉପରେ ଯେଉଁ ଦାବିପତ୍ର ଦେଇଛନ୍ତି ଯେ ସେଥିରେ ସଂଘର ତାଙ୍କର ମଞ୍ଚ ଗଠନରେ ଅନିୟମିତତା ହେଇଛି ବୋଲି, ମଞ୍ଚ ଗଠନ ତାଙ୍କର ହେଇଛି ବୋଲି ଆମେ ତାଙ୍କର ରେଜୁଲେସନ୍ କପିରୁ ଦେଖିବାକୁ ପାଇଛୁ। କିନ୍ତୁ ମଞ୍ଚ ଗଠନରେ କ'ଣ ଅନିୟମିତ ହେଇଛି ତାର ଆମେ ତଦନ୍ତ କରିନୁ। ତଦନ୍ତ କରାଗଲା ପରେ ଯଦି ଅନିୟମିତ ହେଇଥିବ, ପୁନର୍ବାର ଯାହା ମଣ୍ଡଳ ଉନ୍ନୟନ ଅଧିକାରୀ ନିଷ୍ପତ୍ତି ନେବେ।
ଜନତା ଦଳ ସରକାର ଶାସନ ଅଛି, ବ୍ଲକରେ ଅଛି ଏବଂ ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଏ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯେଉଁ ଗରିବ ନିରୀହ ଲୋକମାନେ ଅଛନ୍ତି, ତାଙ୍କୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଏବଂ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ହେଉ କି ମାଆମାନଙ୍କର ଯେଉଁ SHG ଗ୍ରୁପରେ OLM ତରଫରୁ ଯେଉଁ ପଞ୍ଚାୟତ ମହାସଂଘ କରାଯିବା କଥା, ତାକୁ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଯେଉଁଭଳି ଭାବରେ ସୁବିଧା ସୁଯୋଗ ପାଇବା କଥା, ମାଆମାନେ ବଞ୍ଚିତ ରହୁଛନ୍ତି ଏବଂ ଯେଉଁ କାମ ଏଠି କରାଯାଉଛି ତାକୁ ବିଲ୍କୁ ଉଦ୍ଦେଶ୍ୟମୂଳରେ କରାଯାଉ ନାହିଁ। ତେଣୁ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳ ତା'ର ଗୋଟେ ପୈତୃକ ସମ୍ପତ୍ତି ଭାବିଛି ଏ ସରକାର ସମୟରେ, ତାକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସବୁ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ସୁବିଧା ସୁଯୋଗ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ରହୁଛନ୍ତି, ସେ ମା ଭଉଣୀମାନେ, ଯୁବକମାନେ ସମସ୍ତେ ଆଜି ଏକଜୁଟ ହେଇଥିଲେ। ଏଠି ଆଜି ଆମେ ଦାବି ଦେଇଛୁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ, ଯଦି ବିଡ଼ିଓ ଏ କଥାକୁ କର୍ଣ୍ଣପାତ ନ କରନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜିଲ୍ଲା ସ୍ତରକୁ ନିଆଯିବ।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ପଞ୍ଚାୟତରେ ଅନିୟମିତତା ନେଇ ବିଜେପି ଅଭିଯୋଗ ଆଣୁଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ବିଜୟ କୁମାର ପରିଡ଼ା, ନାୟବ ସରପଞ୍ଚ, ଲକ୍ଷ୍ମୀନାରାୟଣପୁର ଜିପି। ଏମାନଙ୍କର ଯେଉଁ ଅଭିଯୋଗ ଦେଇଛନ୍ତି, ଏଇଟା କୌଣସି ଭିତ୍ତିହୀନ, କୌଣସି ସେମିତି ଯଥାର୍ଥ ନାହିଁ। ଯେଉଁ 6ଟି ପଏଣ୍ଟ ସେ ଦେଇଛନ୍ତି, ପ୍ରଥମ ପଏଣ୍ଟରେ ଦେଇଛନ୍ତି PMI ଓ BPGI ପାଇଁ ହିତାଧିକାରୀଙ୍କ ଚୟନରେ ବ୍ୟାପକ ଅନିୟମିତତା। ଆମର ଯେତିକି ଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ବ୍ଲକ ମାଧ୍ୟମରୁ, ତାଙ୍କରି ବ୍ଲକ ଅଫିସର, ଏଥିରେ ଆମର ସରପଞ୍ଚ କିମ୍ବା ନାୟବ ସରପଞ୍ଚ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ, ସେମାନେ ହିଁ ଇନକ୍ୱାରି କରି ଦେଇଛନ୍ତି। ଆଉ ଇଏ ଲିଷ୍ଟ ସମ୍ପୂର୍ଣ୍ଣ ତାଙ୍କରି ପିରିୟଡ଼ର ଲିଷ୍ଟ, ସେଇ 5 ବର୍ଷର ଲିଷ୍ଟ ଯାହା ହେଇଥିଲା ତାଙ୍କରି ଲିଷ୍ଟ ଅନୁଯାୟୀ କରାହେଇଛି, ଯାହାକି ସମସ୍ତଙ୍କ ଲୋକଙ୍କର ମ୍ୟାକ୍ସିମମ୍ ସେଥିରୁ 75% ଛାତ ଘରର ଲୋକ, ସେ ପାଇବା ପାଇଁ ଅଯୋଗ୍ୟ। ତେଣୁ ସିଏ ତାଙ୍କର ଅଫିସିଆଲ ଯାହା ଇନକ୍ୱାରି ଯେଉଁମାନେ ନିହାତି ପାଇବେ, ଏଥିରେ କୌଣସି ଅନିୟମିତତା ନାହିଁ, ଆପଣ ଲିଷ୍ଟ ଦେଖିପାରିବେ, ଦିଆହେଇଛି। ବାକି ରହିଲା ଦୁଇ ମୋ ଗୁହାଳ। ମୋ ଗୁହାଳ ସେଇ ସମୟରେ ତାଙ୍କରି ସମୟରେ 22ଟି ଗୁହାଳ, ଆମର 22ରୁ 23ଟି ଗୁହାଳ ଦିଆହେଇଥିଲା, ଯେ ତା ଦେହରୁ 3ଟି ଲୋକ ସମ୍ପୂର୍ଣ୍ଣ କରିଛନ୍ତି। ସେ ସମ୍ପୂର୍ଣ୍ଣ ବିଲ୍ ପାଇଁ ବି ମଧ୍ୟ ଆମେ ଦିଆହେଇଯାଇଛି, ଆପଣ ଦେଖିପାରିବେ ବ୍ଲକରେ ତାଙ୍କର ସମସ୍ତ ରେକର୍ଡ଼ ଦିଆହେଇଯାଇଛି, କିନ୍ତୁ ସେ ଫଣ୍ଡରେ କିଛି ପଇସା ନାହିଁ। ଆମର ତ ଆସିଲା ମାନେ ସେଗୁଡ଼ା ସବୁ ବିଲ୍ ହେଇଯିବ। ତୃତୀୟ ପଏଣ୍ଟ ଦେଇଛି ଆଜି ପର୍ଯ୍ୟନ୍ତ OLM ତ ଏଇଟା ସମ୍ପୂର୍ଣ୍ଣ ବ୍ଲକର ଦାୟିତ୍ୱ। ଆମର କ'ଣ ଅଛି ଏଥିରେ? ସମସ୍ତଙ୍କ ମାନଙ୍କର ତାଙ୍କର ଉପକୃତ ଯଦି ଆମର ବି ହେବ, ଏଥିରେ ଆମର କୌଣସି ଅନିୟମିତତା ନାହିଁ। ପୂର୍ବ PDS ବଣ୍ଟନ, PDSରେ ଆମର ଏଇଟା ସମ୍ପୂର୍ଣ୍ଣ POଙ୍କ ମାଧ୍ୟମରେ ତାଙ୍କର ବଣ୍ଟା ହେଉଥିଲା, ସିଏ ତାଙ୍କର ଲେଖିକି ଦେଇଦେଲେ ମୋର ଅସୁବିଧା ଅଛି ମୁଁ ନେଇପାରିବିନି, ଏଇଟା ଆମର ଗୋଟେ SHG ମାଧ୍ୟମରେ ଆସିଛି। ତାପରେ ଏବେ କୌଣସି ଆଡ଼ଭର୍ଟାଇଜ୍ ବାହାରିଥିଲା, ସେ ବି ଆପ୍ଲାଏ କରିଛନ୍ତି, ଆମେ ବି ଆପ୍ଲାଏ କରିଛୁ। ତେଣୁ ତାଙ୍କର ଯିଏ ସିଲେକ୍ସନ୍ ପାଇପାରିବେ, ସେଥିରେ ଆମର ଏଥିରେ କହିବାର କ'ଣ ଅଛି? ରହିଲା କେତେକ ଉନ୍ନୟନମୂଳକ କାମର ଏବେ ରିସେଣ୍ଟ ଆଜ୍ଞା ଆମର କୌଣସି ନୂତନ କାର୍ଯ୍ୟ ବିଲ୍ ନ ହେବା ସତ୍ତ୍ୱେ କିନ୍ତୁ ତାଙ୍କର 13ରୁ 15 ଲକ୍ଷ ପର୍ଯ୍ୟନ୍ତ ବିଲ୍ କରାହେଇଛି। ମୁଁ ନିଜେ ତାଙ୍କୁ କରି PO କରି କରାହେଇଛି, ଯାହା ଥିଲା ତାଙ୍କର ବାକି ସମ୍ପୂର୍ଣ୍ଣ କାର୍ଯ୍ୟ କରାହେଇଛି। ଆଉ ସେମିତି କୌଣସି ଆମ ଜାଣିବା ଭିତରେ ନାହିଁ କୌଣସି ବିଲ୍।
ନିରୀହ ମହିଳାମାନଙ୍କର ଆଜି ପର୍ଯ୍ୟନ୍ତ ଆର୍ଥିକ ସହାୟତା ବୋଲି ଲେଖିଛନ୍ତି, ସେଭଳି କୌଣସି କିଛି ନାହିଁ। ନିରୀହ ମହିଳା ଆମେ ଭତ୍ତାଠୁ ଧରିକି ଭତ୍ତା ନେବେ, ଆମର ଯେଉଁ ମୃତ୍ୟୁ ପରେ ଯେଉଁ ଆମର ପଇସା ଦିଆଯାଏ ଲୋକଙ୍କୁ।
ଅଭିଯୋଗ ନେଇ କ'ଣ କହିବେ? ସିଧାସଳଖ ଏଇଟା ରାଜନୈତିକ?
ଏଇଟା ରାଜନୈତିକ ଜିନିଷ, ସମ୍ପୂର୍ଣ୍ଣ ରୂପେ ଗୋଟେ ଆକ୍ଷେପ କରି ରାଜନୈତିକ ଇସ୍ୟୁ ନେଇକି ଏଇଟା କରୁଛନ୍ତି, କିନ୍ତୁ ତାଙ୍କର କୌଣସି 6 ଟଙ୍କା ପ୍ରସ୍ତାବ କୌଣସି ଭିତ୍ତିହୀନ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଶୁଭାଶିଷ ରଥ। ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜିର ଏଇ ଯେଉଁ ଆନ୍ଦୋଳନ ହେଇଛି, କ'ଣ ଏହାର କାରଣ?
ଦେଖନ୍ତୁ, ଆଜି ଯେଉଁ ବିଜେଡ଼ି ସରକାରର ଅରାଜକତା ବ୍ୟାପିଛି, ଆଉ ସେଥିରେ ମଧ୍ୟ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କଠୁ ନ୍ୟାୟ ମିଳୁନି। ସରପଞ୍ଚ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ଅମୁକ ଲୋକଙ୍କୁ ପଚାରିଲେ କହିବି। ଅର୍ଥାତ୍ ସିଏ ଡମି କାର୍ଟୁନ୍ ଭଳିଆ ସରପଞ୍ଚ ହେଇଛନ୍ତି ଏବଂ ସିଏ ଅନ୍ୟ ଲୋକର ଇଏ ପ୍ରଚାରରେ ପ୍ରଲୋଭିତ ହେଉଛନ୍ତି। ଅନ୍ୟ ଲୋକ ଯାହା ତାଙ୍କୁ ବାୟସ୍ଟ କରୁଛି ସେଥିରେ ଯାଉଛନ୍ତି। ସେଇ ଆନ୍ଦୋଳନ କରିବା ପାଇଁ ଆମେ ଆଜି ଆନ୍ଦୋଳନ ଡାକରା ଦେଇଛୁ ଏବଂ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ପିପିଲି ପ୍ରଶାସନ ତଥା ପିପିଲି ବିଡ଼ିଓ ଆସିକି ଆମଠୁ ଦାବିପତ୍ର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ଚାଲୁ ରଖିବୁ।